ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଇନ୍ସପାୟାର ଆୱାର୍ଡ଼ ନୋମିନେସନ୍ ରିଲେଟେଡ୍। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର 2023-24 ପାଇଁ କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନେ ଏବେ ନିଜର ଆଇଡ଼ିଆ ଗୁଡ଼ିକ ନୋମିନେସନ୍ କରିପାରିବେ ଇନ୍ସପାୟାର ମାନକ ଆପ୍ ସାହାଯ୍ୟରେ। ତ ଗୋଟେ ନ୍ୟୁ ଆପ୍ଟି ଲଞ୍ଚ କରାଯାଇଛି। ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଇ ଆପଣମାନେ କିପରି ସେହି ଆପ୍ ସାହାଯ୍ୟରେ ଆପଣଙ୍କର ଆଇଡ଼ିଆ ଗୁଡ଼ିକ ନୋମିନେସନ୍ କରିବେ, ଏହି ଭିଡ଼ିଓରେ ଆପଣମାନେ ଦେଖିବେ। ତ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣଙ୍କର ମୋବାଇଲ ଥିବା ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ଇନ୍ସପାୟାର ମାନକ। ତ ଏଇଭଳି ଆପ୍ଟି ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଏହି ଆପ୍ଟିକୁ ଇନଷ୍ଟଲ୍ କରିନେବେ। ତ ସିମ୍ପଲି ଏଇ ଆପ୍ଟି ଆପଣଙ୍କର 16.90 MBର ଆପ୍ ରହିଛି। ଇନଷ୍ଟଲ୍ କରିବା ପରେ ଏଠି ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ "Welcome to e management of Inspire Award Manak scheme", ଏଠି ଆରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। ତ ସିମ୍ପଲି ଏଠି ଆରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଲଗ୍ଇନ୍ ରହିଛି, ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି, ରିସବମିସନ୍ ଅଫ୍ ସେଭ୍ଡ OTR ରହିଛି। ତ ଦେଖନ୍ତୁ, ପୂର୍ବରୁ ଯେହେତୁ ଅଲରେଡ଼ି ଆପଣ ଇନ୍ସପାୟାର ଆୱାର୍ଡ଼ ମାନକରେ ନିଜର ଆଇଡ଼ିଆ ଗୁଡ଼ିକ ନୋମିନେସନ୍ କରିଛନ୍ତି, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଖରେ ଲଗ୍ଇନ୍ ID ଥିବ ଏବଂ ପାସୱାର୍ଡ଼ ଥିବ। ତ ସିମ୍ପଲି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରୁଛନ୍ତି, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ତ ଫାଷ୍ଟ ଆମେ ଲଗ୍ଇନ୍ କରି ଦେଖିବା, ଦେନ୍ ଆମେ ପରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ଦେଖିବା କେଉଁଭଳି ଶୋ କରୁଛି। ଠିକ୍ ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ସିମ୍ପଲି ଏଠି ପୁଟ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଦେବା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଏଠି ଡ୍ୟାସବୋର୍ଡ଼ ପେଜ୍ଟି ରହିଛି, "Welcome to school authority under the Inspire Award Manak scheme" ରହିଛି। ତା ସହିତ ଆପଣଙ୍କର କେଉଁ ଆଇଡ଼ିଆ ଗୁଡ଼ିକ ଆପଣ ଏଠି ନୋମିନେଟ୍ କରିବେ ଏବଂ କେତୋଟି ଆଇଡ଼ିଆ ଆପଣ ନୋମିନେଟ୍ କରିବା ପାଇଁ ପଡ଼ିବ, ଏ ଡିଟେଲ୍ସ ରହିଛି। କେୟାରଫୁଲି ରିଡ୍ କରିନେବେ। ଏଠି ଆପଣଙ୍କର ସ୍କୁଲର ଯିଏ ରହିଛନ୍ତି SM, ତାଙ୍କ ଡିଟେଲ୍ସ ରହିଥିବ। ଓକେ, ଦେନ୍ ଏଠି ଷ୍ଟୁଡେଣ୍ଟସ୍ ନୋମିନେସନ୍ ଦେଖନ୍ତୁ। ଏଠି ଆପଣ ଷ୍ଟୁଡେଣ୍ଟକୁ ନୋମିନେଟ୍ କରିବେ ତାପରେ କ୍ଲିକ୍ କରିକି। ଠିକ୍ ଅଛି। View nominated students by the school, ଯେଉଁ ଷ୍ଟୁଡେଣ୍ଟ ଗୁଡ଼ିକ ଆପଣଙ୍କ ନୋମିନେଟ୍ କରିଥିବେ, ଏଠି ଆପଣ ଭ୍ୟୁ କରିପାରିବେ ଲାଷ୍ଟ ଏକାଡେମିକ୍ ଇୟର୍ରେ। ତା ସହିତ ରିଭାଇଜ୍ ନୋମିନେସନ୍ ରହିଛି, ଏଡ଼ିଟ୍ ସ୍କୁଲ ଇନଫର୍ମେସନ୍। ତ ଫାଷ୍ଟ ଆମେ କ'ଣ କରିବା? ଏଡ଼ିଟ୍ ସ୍କୁଲ ଇନଫର୍ମେସନ୍ ଉପରେ କ୍ଲିକ୍ କରିବା। ଯଦି ଆମର ସ୍କୁଲର ଇନଫର୍ମେସନ୍ରେ କିଛି ଏଡ଼ିଟ୍ କରିବାର ଥାଏ, ତ ସିମ୍ପଲି ଏଠି ଏଡ଼ିଟ୍ ସ୍କୁଲ ଡିଟେଲ୍ସ ରହିଛି। ଓକେ, ଯାହା ବି ରହିଛି ଆପଣ କେୟାରଫୁଲି ରିଡ୍ କରିନେବେ ଏବଂ ଯଦି ଚେଞ୍ଜ କରିବାର ଥାଏ, ଆପଣ ସିମ୍ପଲି ସେ ବକ୍ସ ଉପରେ କ୍ଲିକ୍ କରି ଚେଞ୍ଜ କରିବେ। ତ ଏଠି ସବମିଟ୍ ଦେବା ପରେ ଦେଖନ୍ତୁ, "Enter a valid fax number" show କରୁଛି। ତ ଏଠି କ'ଣ କରାଯାଇଛି ନା, ଫ୍ୟାକ୍ସ ନମ୍ବର ଯେହେତୁ ନାହିଁ, ଏ ଦୁଇଟି ଡଟ୍ ମାର୍କ ବା ହାଇଫେନ୍ ମାର୍କ ରହିଛି, ଆପଣ ତାକୁ କ୍ଲିୟର କରିନେବେ। କ୍ଲିୟର କରିବା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସକ୍ସେସଫୁଲି ସ୍କୁଲ ଇନଫର୍ମେସନ୍ ଆପଣଙ୍କର ସବମିଟେଡ଼ ହୋଇଯିବ। ଠିକ୍ ଅଛି, ଗୋ ବ୍ୟାକ୍ ଉପରେ କ୍ଲିକ୍ କରିବେ। ଦେନ୍ ରହିଛି view nominated student by the school. Okay, last academic year ବା ଲାଷ୍ଟ ଇୟର୍ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆପଣ ନୋମିନେଟ୍ କରିଥିବେ, ତାଙ୍କ ଡିଟେଲ୍ସ ଏଠି ଆପଣ ପାଇପାରିବେ। ଓକେ, ଦେଖନ୍ତୁ, ତାଙ୍କ ଆଇଡ଼ିଆ ସହିତ ତାଙ୍କର ଯାହା ବି ଆପଣ ଦେଇଥିଲେ ଡିଟେଲ୍ସ ଏଠି ଆପଣ ଦେଖିପାରିବେ। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ ରହିଛି ଷ୍ଟୁଡେଣ୍ଟ ନୋମିନେସନ୍। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି, "One school can submit five idea or innovation of students. One student can submit one idea only." ଯାହା ବି ଆପଣଙ୍କର ରହିଛି ଡିଟେଲ୍ସ କେୟାରଫୁଲି ରିଡ୍ କରିନେବେ। ଦେନ୍ ୟେସ୍ ଉପରେ କ୍ଲିକ୍ କରି ଏଠି ଆପଣ ହାଉ ମେନି ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍, ଏଠି 1, 2, 5 ଯାହା ବି ଆପଣ ଦେଇପାରିବେ 1 ଟୁ 5 ମଧ୍ୟରେ। ଠିକ୍ ଅଛି, ଆପଣଙ୍କର 1 ଦେଉଛି ମୁଁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ଡିକ୍ଲାରେସନ୍ଟିକୁ ରହିଛି ଏବଂ ଇନଷ୍ଟ୍ରକ୍ସନ୍ କେୟାରଫୁଲି ରିଡ୍ କରିନେବେ। ଆପଣଙ୍କର କେତେ MBର ଫଟୋ ଦରକାର ଏବଂ ଫାଇଲ୍ ଗୁଡ଼ିକ କିପରି ଆପଣ ଦେବେ, ଡିଟେଲ୍ସ ରହିଛି। ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ପାଞ୍ଚୋଟି ଷ୍ଟୁଡେଣ୍ଟ ରହିଛି, 1, 2, 3, 4, 5। ତ ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଅପଲୋଡ଼ ଷ୍ଟୁଡେଣ୍ଟ ଫଟୋ, ଏଠି ଗୋଟେ ଫଟୋଟେ ଆପଣ ଅପଲୋଡ଼ କରିବେ। Then student name, then father name, mother name, gender, date of birth, Aadhaar number, physical handicapped yes or no ଏଠି ଆପଣ ପୁଟ୍ କରିବେ। Okay, contact number, email ID ଦେବେ, କ୍ଲାସ୍ ରହିଛି, କ୍ୟାଟେଗୋରୀ ରହିଛି। ଦେନ୍ ଆପଣଙ୍କର ଆଇଡ଼ିଆ ଇନୋଭେସନ୍ ଟାଇଟଲ୍ ଏଠି ଦେବେ। ବ୍ରିଫ୍ 3000 କ୍ୟାରେକ୍ଟର୍ସ, 3000 କ୍ୟାରେକ୍ଟର ମଧ୍ୟରେ ଆପଣ ଲେଖିବା ପାଇଁ ପଡ଼ିବ। ଗାଇଡ଼ ଟିଚର ରହିଛି, ବ୍ୟାଙ୍କ ଡିଟେଲ୍ସ ରହିଛି, name and address of the bank ରହିଛି, account number, repeat account number, account holder name, IFSC code of bank, repeat IFSC code of bank. Then ଆପଣଙ୍କର ସିନୋପ୍ସିସଟିକୁ ଲାଙ୍ଗୁଏଜରେ ଏଠି ଆପଣ କେଉଁ ଲାଙ୍ଗୁଏଜରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଏଠି ରହିଛି। ଓକେ, ଓଡ଼ିଆ ମଧ୍ୟ ରହିଛି, ଯାହା ବି ଆପଣ ଦେବେ। ଦେନ୍ ଅପଲୋଡ଼ ଉପରେ କ୍ଲିକ୍ କରିବେ।
Okay, upload idea, innovation, photo ଏଠି ଅପଲୋଡ଼ କରିବେ। ଏଠି ଭିଡ଼ିଓ ଅପଲୋଡ଼ କରି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଇଏ ଗୋଟେ ଡେମୋ ରହିଛି, ଆପଣମାନେ କିପରି ଇନ୍ସପାୟାର ଆୱାର୍ଡ଼ ମାନଙ୍କର ଆପ୍ଲିକେସନ୍ଟିକୁ ୟୁଜ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଗୋଟେ ପ୍ରାକ୍ଟିକାଲି କରି ଦେଖିବା କି ଗୋଟେ ପ୍ରୋଜେକ୍ଟଟିକୁ କିପରି ଭାବେ ଅପଲୋଡ଼ କରାଯାଉଛି। ଓକେ, ତ ଏଇ ଡିଟେଲ୍ସ ପ୍ରୋସେସ୍ ଆପଣଙ୍କର ରହିଛି। ଏବେ ଆପଣ ଇଜିଲି ମୋବାଇଲ ଆପ୍ଲିକେସନ୍ ୟୁଜ୍ କରି ଆପଣଙ୍କର ଇନ୍ସପାୟାର ଆୱାର୍ଡ଼ ମାନଙ୍କ ପାଇଁ ନୋମିନେସନ୍ କରିପାରିବେ। ତ ଏଇ ଯେଉଁ ଅପସନ୍ଟି ରହିଛି ରିଭାଇଜ୍ ନୋମିନେସନ୍, ଏଠି କ'ଣ ଗୋ ବ୍ୟାକ୍ ଦେଖାଉଛି, ସମଥିଙ୍ଗ ୱେଣ୍ଟ ରଙ୍ଗ। ଓକେ, ତ ଏଇ ଅପସନ୍ଟି ପରେ ଆଲୋଚନା କରିବା, ଦେଖିବା ଏଇ ଆପ୍ଲିକେସନ୍ ବା ଏଇ ଯେଉଁ ଅପସନ୍ରେ କ'ଣ ରହିଛି। ଠିକ୍ ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଠି ଥ୍ରୀ ଡଟ୍ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଇନ୍ସପାୟାର ଆୱାର୍ଡ଼ର ଏବାଉଟ୍ ଅସ୍ ଅଛି, ସର୍ଚ୍ଚ ଅଥରିଟି ଡିଟେଲ୍ସ ଅଛି, ଗାଇଡ଼ଲାଇନ୍ସ ଆଣ୍ଡ ମାନୁଆଲ୍ସ ଅଛି, ଇନଫୋ କର୍ଣ୍ଣର ଅଛି, FAQ, frequently asked question ଏଠି ରହିଛି, ଭ୍ୟୁ ୱେବସାଇଟ୍ ରହିଛି, ଏଠି ଲଗ୍ଆଉଟ୍ ରହିଛି, ଦେନ୍ କଣ୍ଟାକ୍ଟ ଅସ୍। ତ କଣ୍ଟାକ୍ଟ କରିବା ପାଇଁ ଏଠି ଟାଇମିଂ ମଧ୍ୟ ରହିଛି ଏବଂ ଡେ ରହିଛି, ତା ସହିତ ମୋବାଇଲ ନମ୍ବର ଏଠି କିଛି ରହିଛି, ତା ସହିତ ଇମେଲ୍ ID ମଧ୍ୟ ଏଠି ରହିଛି। ତ ସିମ୍ପଲି ଏଠି ଲଗ୍ ଆଉଟ୍ କରିବା। ନ୍ୟୁ ରେଜିଷ୍ଟ୍ରେସନର ପ୍ରୋସେସ୍ ଆମେ ଦେଖିବା। ତ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ସ୍କୁଲର UDISE କୋଡ଼୍ଟି ପୁଟ୍ କରନ୍ତୁ। ପୁଟ୍ କରିବା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତ ଯେହେତୁ ଅଲରେଡ଼ି ଆମର ସ୍କୁଲ ରେଜିଷ୍ଟ୍ରେସନ ହୋଇଯାଇଛି, ଆପ୍ଲିକେସନ୍ ଅଲରେଡ଼ି ଏକ୍ଜିଷ୍ଟ ଶୋ କରୁଛି, ତ ଆପଣ ସେଠି ପୁଟ୍ କରିବେ। ଦେନ୍ ଦେଖିବେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ସେଠି ମାଗୁଛି। ତ ସିମ୍ପଲି ସେ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।